ଆଜ୍ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲାର ଘେଁସ ଗାଁକେ। ଆଉ ଘେଁସ ଗାଁର ପଦ୍ମଶ୍ରୀ ସୁପରିଚିତ ଡକ୍ଟର ହଲଧର ନାଗ, ଯିଏକି ମାନେ ସାରା ଓଡ଼ିଶାର ପ୍ରସିଦ୍ଧ, ଗର୍ବର ଗୌରବ। ତାଙ୍କର ଗୋଟେ ପରମ୍ପରା ରହିଛେ ଯେ ପ୍ରତି ରଥଯାତ୍ରାରେ ସେ ଚନା ବିକ୍ରି କରିବେ, ରାଗଚନା। ତ ଇ ରାଗଚନା ଖାଇବାର୍ ଲାଗି ମୁଖ୍ୟତଃ ମାନେ ଆମର୍ ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରାନ୍ତନୁ ଇ ଘାସ ରଥଯାତ୍ରା ଦେଖ୍ବାର୍ ଲାଗି ଆଏସନ୍ ଓ ପଦ୍ମଶ୍ରୀ ହଲଧର ନାଗଙ୍କର ହାତନୁ ରାଗଚନା ଟିକେ ଖାଇକରି ବହୁତ ଆନନ୍ଦ ମାନେ ଉପଲବ୍ଧି କରସନ୍। ତ ସେ ଚନା ପ୍ରସ୍ତୁତି, ରାଗଚନା ପ୍ରସ୍ତୁତିଟା କେନ୍ତା କରି କରୁଛନ୍, ଆସୁନ୍ ହଲଧର ଆଜ୍ଞାଙ୍କର ନାଗ ସାଙ୍ଗେ କଥା ଲାଗ୍ମା, ସିଧାସଳଖ ତାଙ୍କର କୁଟୀରକେ ଯିମା, ଆସୁନ୍। ଆସନ୍ତାକାଲି ରଥଯାତ୍ରା ଆସୁଛେ।
ହୁଁ।
ଆଉ ଆମେ ସମସ୍ତେ ଜାଣିଛୁ ଯେ ଆମର୍ ପ୍ରିୟ ହଲଧର ନାଗଙ୍କର ରାଗଚନାଟା ଭାରି ସୁଆଦିଆ ଲାଗ୍ସି। ଆଉ ସେଟା କେନ୍ତା ଚାଲିଛେ ପ୍ରସ୍ତୁତି, ସେ ରାଗଚନା ତିଆରିଟା?
ପ୍ରସ୍ତୁତିଟା ଆଝୁ ଚଣା ଆନିକରି ବୁତରାବାକେ ପଡ଼୍ସି, ଆଉ ବୁତରେଇ କରି ଫେର୍ ସିଝାବାକେ ପଡ଼୍ବା, ତାକେ ମସଲା ଦେଇକରି ପାକ୍ କର୍ବାକେ ପଡ଼୍ବା। ତ ଆଜି ନେଇ ସିଝାଲେ, ଆଜି ବୁତରାଲେ ନି ବତରାଲେ କାଲି ଆଉ ନାଇଁ ହୁଏ। ସେଥିର୍ଲାଗି ଆଜିଠାନୁ ବୁତରେଇ ବୁତରା କରି ରେଡ଼ି କରିଦେଇଥିସୁଁ, ଆଉ କାଲି ସେ ଚଣାଟା ପ୍ରସ୍ତୁତ ହେସି। ଏଟା ହଉଛେ ଜୀବନ ଜୀବିକା ଧନ୍ଦାଟେ ଥିଲା ଆଗରୁ, ଆଉ ଆଜ୍ ଦିନ ତକ୍ ବି ଲୋକେ ସେଟାକେ ପସନ୍ଦ କରସନ୍, ରଥଯାତ୍ରା ବେଲ୍କେ ଖୋଜସନ୍ ସମସ୍ତେ। ସେଥିର୍ଲାଗି ଆଉ ଦୁଇ ପଇସା ମିଲ୍ସି ବି ସେଥିରେ। ଆଉ ସେଥିର୍ଲାଗି ଏ ବର୍ଷ ବି ସେ ରାଗଚଣାଟା କରିଦେଇଛେଁ, ଆରୁ କାଲ୍କେ ସେ ରାଗଚଣା ମିଲ୍ବା।
ତ ଇ ବର୍ଷ କେତେ କେଜି ଚନା ବୁତରେଇଛ ଆଉ କାଣା?
ହେ 20-22 କେଜି ଚନା କରିଛେଁ, ସିଝେଇ କରି ଏ ବୁତରେଇ କରି କରିଦେଇଛେଁ। କାଲି ସେଟା ପ୍ରସ୍ତୁତି ହେଇଯିବା, ତିଆରି ହେଇଯିବା। ଆଜ୍ ନି ହୁଏ, ଆଜ୍ ବୁତରାବାକେ ପଡ଼୍ସି। ବୁତରେଇ କରି ଦିନେ ବୁତରାଲେ ହିଁ ଭଲ୍ ଚନା ବୁତରି ଗଲେ ତେହେରୁ ସେ ଭଲ୍ ଚନା ସିଝ୍ସି ଆର୍ ଭଲ୍ ଭାବେ ତିଆରି ହେସି।
ଦେଖୁନ୍, ଇହାଦେ ଆପଣ ଗୋଟେ ଓଡ଼ିଶାର ଗର୍ବ ଗୌରବ, ପଦ୍ମଶ୍ରୀ ପୁରସ୍କାର ବି ମାନେ ପାଇସାରିଛନ୍। ତ ଇ ଯେତେବେଲେ ରାଗଚନା ବିକସନ୍ ଗୋଟେ ସର୍ବସାଧାରଣ ଜାଗାରେ, ଇହାଦେ କାଣା ସେନ୍ତା କିଛି ଗୋଟେ ଅନୁଭବ ହେସି କେଁ?
କିଛି ନୁହେଁ, ସେ ଜୀବନ ଜୀବିକା ଏ। ସେଟା ଜୀବିକାଟେ ଥିଲା ଆଗରୁ ତ କରି ଆସୁଥିଲି ସେଟା, ଆଉ ସେତେବେଳକେ ଏ ପଦ୍ମଶ୍ରୀ ପାଇଲି ଯେ କାଣା ହେଇଗଲା। ହେଲେ ଆଜି ନବୀନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ 10,000 ଲେଖା ପଠଉଛନ୍।
ହୁଁ।
ଆଉ ସେଟା ମୋର୍ ବନ ବିଦ୍ୟାଳୟଟେ ଅଛେ, ଅନାଥା ଛୁଆ, ଦଳିତ ପତିତ ଛୁଆମାନେ ସେନ ପାଠ ପଢ଼ୁଛନ୍, ତାକୁ ଦେବାକେ ପଡ଼୍ସି।
ହୁଁ।
ତାପରେ ଏଇଟା ମନ୍ଦିରଟେ ତିଆରି କରିଛେ, ବାଗ୍ଦେବୀ ମନ୍ଦିରଟା, ସେଥିରେ ବି ସେନୁ ଆନିକରି ଖାତାନୁ ଖର୍ଚ୍ଚ ହଉଛେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଦେଇଛନ୍ ସେଟା ମୁଇଁ ନାଇଁ ଖାଏବାର୍, ସେଥିରେ କିଛି ସମାଜ ସେବାରେ ଲାଗୁଛେ। ଆଉ ଏଇଟା ମନ୍ଦିର ଗୋଟେ ତିଆରି ହେଇ ଚାଲୁଛେ, ଏଇଟା ହେଉଛି।
ତ ଏବେ ଯେନ୍ ଇ ଚନା ବିକସନ୍, କାଣା ଏଇଟା ସବୁଦିନେ ବିକସନ୍ କି ଖାଲି କେବଳ ରଥଯାତ୍ରାରେ?
ନାଇଁ, ରଥଯାତ୍ରା ଆଉ କେନ ସବୁଦିନ ମୁଇଁ ରହିପାରୁଛେ? ଆଗରୁ ସବୁଦିନେ ବିକୁଥିଲି। ଆଗରୁ ଗୁଡ଼ା ଥିଲା, ସବୁଦିନେ ବିକୁଥିଲି। ଗୁଡ଼ା ଗୋଟେ କରିକରି, ମାନେ କେଭିନ୍ଟେ କରିକରି ସେଥିରେ ଚକୋଲେଟ୍, ବିସ୍କୁଟ୍, ଚଣା, ମୁଗଫଲି, ସାଇ, ସୀସା, କଲମ, ରବର, ଦୁଆତ, ଖାତା ପତର, କାଗଜ ଏସବୁ ବିକୁଥିଲି। ସ୍କୁଲ ପିଲାମାନଙ୍କର ସାମଗ୍ରୀ, ସେଥି ଚଣା ବି ବନେଇକରି ବିକୁଥିଲି। ଇହାଦେ ଆର୍ କେନ ସମୟ ପାଇବି? ଆଉ ସେ ଗୁଡ଼ା ହେଲେ କେନ ଅଛି ଯେ ଆଉ ହେବା।
ତ ଏଇ ଯେନ୍ ରାଗଚନା ଯେନ୍ ତିଆରି କରସନ୍, ତ ଏଥି ଆପଣଙ୍କୁ ସହଯୋଗ କରବାର୍ ଲାଗି କିଏ ରହେସି?
ସହଯୋଗ କିଛି ନାଇଁ ଲାଗେ। ଏଠି ସିଝେଇ କରି ପାକ୍ କରି କରି ଥୁଇ ନେଲେ ମୁଇଁ ଏକଲା ବିକି ନେସି।
ହୁଁ। ହଁ, ତ ରନ୍ଧା ବଢ଼ା ଯେନ୍ ରାଗଚନା ତିଆରି କରସନ୍, ଆପଣ ନିଜେ କରସନ୍?
ହଁ। ହଁ, ହେନ୍ତା ନିଜେ କରିନେସି। ଡେଗ୍ ଗୁଟେ ବସେଇଦେଲେ, ସିଝେଇଲେ ହେଲା, ଏକଲା କରିନେସି। ସହଯୋଗ ଆର୍ କାଁ କରି ଲାଗ୍ବା କାହାକେ।